ପ୍ରଥମେ ସିଂହଦ୍ୱାର, ପରେ ଦକ୍ଷିଣ ଦ୍ୱାର, ଆଉ ପରେ ପଶ୍ଚିମ ଦ୍ୱାର, ଏବେ ଉତ୍ତର ଦ୍ୱାର ଦୃଶ୍ୟ। ଚାରି ଦ୍ୱାର ଖୋଲା ହେବା ପରେ ଉତ୍ତର ଦ୍ୱାରରେ ମଧ୍ୟ ଲୋକଙ୍କ ଭିତରେ ସେଇ ଖୁସି ଦେଖେଇବାକୁ ଚାହିଁବି। ମୋ କ୍ୟାମେରା ସହଯୋଗୀ ପ୍ରଭାତ ଦେଖାଉଛନ୍ତି। ଉତ୍ତର ଦ୍ୱାର ଖୋଲିବା ପରେ ଭକ୍ତଟିଏ ବିନା କୌଣସି ବାଧାରେ ବର୍ତ୍ତମାନ ପ୍ରବେଶ କରୁଛି ଉତ୍ତର ଦ୍ୱାରରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଉତ୍ତର ଦ୍ୱାରରେ ଯେତେବେଳେ ଲୋକେ ପ୍ରବେଶ କରୁଛନ୍ତି, ଭକ୍ତଟିଏ ଭଗବାନଙ୍କ ପାଖକୁ ଦର୍ଶନ କରିବା ପାଇଁ ପଶୁଛି, ବାହାରୁଛି। ପୂର୍ବରୁ କେବଳ ସିଂହ ଦ୍ୱାରରେ ପ୍ରବେଶ ଅନୁମତି ଥିଲା, ଉତ୍ତର ଦ୍ୱାରରେ ବାହାରିବା ପ୍ରସ୍ଥାନ ଅନୁମତି ଥିଲା। ଏବେ କିନ୍ତୁ ଉତ୍ତର ଦ୍ୱାରରେ ମଧ୍ୟ ପ୍ରବେଶ କରୁଛନ୍ତି ଭକ୍ତ। ଚାରି ଦ୍ୱାର ଖୋଲିବା ପରେ ଭକ୍ତ ଭିତରେ ସେ ଉତ୍ସାହ, ଭକ୍ତ ଭିତରେ ସେ ଖୁସି ପ୍ରସ୍ଫୁଟିତ ହେଉଛି। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବାଧା ରହିଥିଲା, ଭିଡ଼ରେ ଲମ୍ବା ଧାଡ଼ି କରିବାକୁ ପଡୁଥିଲା, ଲମ୍ବା ଧାଡ଼ିରେ ଦଳା ଚକଟା ହେଉଥିଲେ ପରସ୍ପର, ସେ ଯେଉଁ ଲମ୍ବା ସମୟ ଧରି ଦୀର୍ଘ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ଆଉ ଅପେକ୍ଷା କରିବେନି, ସିଧାସଳଖ ଭକ୍ତଟିଏ ଯେତେବେଳେ ଭଗବାନଙ୍କ ପାଖକୁ ଯିବ। ଇଏ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପରେ ପରେ ଭକ୍ତଟିଏ ଯେତେବେଳେ ଦର୍ଶନ କରୁଛି। ମ୍ୟାଡ଼ାମ, କେତେ ଖୁସି ଯେତେବେଳେ ସବୁ ଦ୍ୱାର ଖୋଲିଗଲା, ଗୋଟିଏ ଦ୍ୱାରେ ଯାଉଥିଲେ ଭିଡ଼ ଭିତରେ?
ବହୁତ ଖୁସି ଲାଗୁଛି ଆଉ ଆମେ ଭଲ ଭାବରେ ଠାକୁରଙ୍କୁ ଆମେ ଦର୍ଶନ କଲୁ। ମାନେ ଖୁସି ଲାଗୁଛି ଆଜି, ମାନେ ଆଜି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ତାପରେ କରିକି ବହୁତ ଭଲ ଲାଗୁଛି। ଆଉ ସେଇ ପରିପ୍ରେକ୍ଷୀରେ ମୁଁ ଗୋଟେ ଠାକୁରଙ୍କ ପାଇଁ ଗୋଟେ ଭଜନଟେ ଗାଇବା ପାଇଁ ଚାହୁଁଛି। ଠିକ ଅଛି। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
ସଙ୍ଗୀତ ଭଜନ ମାଧ୍ୟମରେ ମହାପ୍ରଭୁଙ୍କ ପ୍ରତି ଅର୍ଘ୍ୟ ଥିଲା। ମ୍ୟାଡ଼ାମ, କେତେ ଖୁସି ଭଜନ ଶୁଣୁଥିଲେ?
ନମସ୍କାର, ମୋ ନାଁ ସୁପ୍ରିୟା ପ୍ରଧାନ, ମୁଁ ଅନୁଗୁଳରୁ ଆସିଛି। ବହୁତ ଖୁସି, ସେ ମୋର ଭାଉଜ ଲାଗିବେ। ଆମେ ଭାଗ୍ୟ କରିଛୁ ଆଜି କି ଆମେ ଜଗା ଦର୍ଶନ ବହୁତ ଭଲରେ ହେଲା। ବହୁତ ମାନେ ଆଶୀର୍ବାଦ ବି ଭଗବାନଙ୍କ ପାଖରୁ ଗ୍ରହଣ କରିକି ଗଲୁ। ଆଉ ସବୁ ଭକ୍ତ ଯେଉଁମାନେ ସବୁ ଟିଭି ମାଧ୍ୟମରେ ଘରେ ବସିକି ଦେଖୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ପ୍ରଣାମ।
ଶୁଣିଥିଲେ ଯେତେବେଳେ ଗୋଟିଏ ଦ୍ୱାର ଖୋଲା ହଉଥିଲା, ଭିଡ଼ ହଉଥିଲା, ଲମ୍ବା ଧାଡ଼ିରେ ଛିଡ଼ା ହଉଥିଲା, ଆଜି ଆପଣଙ୍କୁ ସେ ସମସ୍ୟା ଦେଖିବାକୁ ମିଳିଲା?
ନା, ସେ ସମସ୍ୟା ନଥିଲା ଆଜି। ଆଜି ଚାରିଦ୍ୱାର ଖୋଲା ହେଲା, ତ ସେଇଠି ଆମେ ଜଗା ଦର୍ଶନ ବହୁତ ଭଲରେ ଆମର ହେଲା, ଯୋଉଟା କି ବହୁତ ବଡ଼ ଆଶୀର୍ବାଦ ବୋଲି ଆମେ ଭାବି।
ଭିଡ଼ ଥିଲା କି?
ଭିତରେ ଭିଡ଼ ଚଳିବ, ଜଗାକୁ ଦର୍ଶନ କରିବା ପାଇଁ ହେଲେ ଏତିକି ତ ସହିବାକୁ ପଡ଼ିବ, ନ ସହିଲେ ତ ହବନି। ତ ସହିକି ଦର୍ଶନ କଲୁ ଆଉ ବହୁତ ଭଲ ଲାଗିଲା।
ବିଲକୁଲ, ଇଏ ହେଉଛି ଲୀଳାମୟ ଠାକୁରଙ୍କ ଲୀଳା। ସେ ଲୀଳାମୟ ନ ଚାହିଁଲେ ଏ କିଛି ବି ହୁଏ ନାହିଁ। ତେଣୁ ନିହାତି ଯାହା କଥାରେ ରହିଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ସେଇ ମହାପ୍ରଭୁ ଜଗନ୍ନାଥ ହିଁ ଚାହିଁଲେ ଏବଂ ଯାହାଫଳରେ ଏ ଚାରିଦ୍ୱାର ଖୋଲିଲା। ଚାରିଦ୍ୱାର ଖୋଲିବା ପରେ ହିଁ ଭକ୍ତଙ୍କ ଭିତରେ ଏ ଖୁସି ରହିଛି, ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ମିଳନ ହେଉଛି, ପରସ୍ପର ଭାବ ବିନିମୟ କରୁଛନ୍ତି ଏବଂ ପ୍ରତିଟି ଭକ୍ତ ନିଜର ଭକ୍ତିକୁ ସମର୍ପିତ କରିଦେଉଛି, ନିଜକୁ ସମର୍ପିତ କରିଦେଉଛି ମହାପ୍ରଭୁଙ୍କ ନିକଟରେ ଏବଂ ନିଜ ଭକ୍ତି ଅର୍ଘ୍ୟ ସମର୍ପଣ କରୁଛି। ଚାରି ଦ୍ୱାର ଖୋଲିବା ପରେ ଏ ଥିଲା ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଦୃଶ୍ୟ। ଯେତେବେଳେ ଚାରିଦ୍ୱାର ଖୋଲାଗଲା, ବଡ଼ ନିଷ୍ପତ୍ତି ନିଆଗଲା। ବିଜେପିର ମ୍ୟାନିଫେଷ୍ଟୋ ଥିଲା, ଗତକାଲି କ୍ୟାବିନେଟ୍ ପ୍ରସ୍ତାବ ପାରିତ ହେଲା ଯେ ମନ୍ତ୍ରୀ ଶପଥ ଗ୍ରହଣ କରିବା 6 ଘଣ୍ଟା ଭିତରେ ହିଁ ଚାରିଦ୍ୱାର ଖୋଲିବ। ତାହା ହିଁ ହେଲା, ପ୍ରସ୍ତାବ ପାରିତ ହେଲା। ପ୍ରଥମ କ୍ୟାବିନେଟ୍ର ପ୍ରଥମ ପ୍ରସ୍ତାବ ରହିଥିଲା ଯେ ମହାପ୍ରଭୁଙ୍କ ଚାରିଦ୍ୱାର ଖୋଲିବେ, ଖୋଲାଗଲା। ଆଜି ସକାଳୁ ମୁଖ୍ୟମନ୍ତ୍ରୀ, ତମାମ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ତମାମ ପହଞ୍ଚିଲେ ଏବଂ ବିଧାୟକମାନେ ପହଞ୍ଚିଲେ, ମହାପ୍ରଭୁଙ୍କୁ ପ୍ରଥମେ ଦର୍ଶନ କଲେ। ଚାରିଦ୍ୱାର ଖୋଲିବା ପରେ ପୁରା ଭକ୍ତ ପରିବେଶ, ଯିଏ ଓଡ଼ିଶାର, ଓଡ଼ିଶା ବାହାରୁ, କିଏ ବାଙ୍ଗାଲୋରରୁ, କିଏ କଲିକତାରୁ, ବିଭିନ୍ନ ଆଡ଼ୁ ଆସିଛନ୍ତି, ସମସ୍ତଙ୍କ ଭିତରେ ଖୁସି ବ୍ୟକ୍ତ ଯେ ଯେଉଁ ଆଶଙ୍କା ଥିଲା ଯେ ଭିଡ଼ ହେବ, ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିବ, ସେସବୁ କିଛି ନାହିଁ। ବିନା କୌଣସି ଭିଡ଼ରେ, ବିନା କୌଣସି ବାଧାରେ, ବିନା କୌଣସି ବିଘ୍ନରେ ମୋ ଠାକୁରଙ୍କୁ ଦର୍ଶନ କରିଛନ୍ତି। ଯେତେବେଳେ ଭକ୍ତଟିଏ ପ୍ରଶ୍ନ କରୁଥିଲା କାହିଁକି ଚାରିଦ୍ୱାର ବନ୍ଦ ରହିବ, କାହିଁକି ଗୋଟିଏ ଦ୍ୱାର ଖୋଲିବ, ଯେତେବେଳେ ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲା ହେବାର ନୀତି ରହିଛି, ଏସବୁ ପରେ ମଧ୍ୟ ଆଜି ଯେତେବେଳେ ଚାରିଦ୍ୱାର ଖୋଲା ହେଇଛି, ଭକ୍ତଟିଏ ସିଧା ଯାଇ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଛି, ମହାପ୍ରଭୁଙ୍କୁ ଦର୍ଶନ କରିଛି। ପୁରୀରୁ କ୍ୟାମେରା ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।